ଭାଇ, ତମେ ଏସବୁ କ'ଣ କହିଯାଉଛ? ମୁଁ କିଛି ବି ଜାଣିନି। ମୁଁ ତ ସ୍ତୁତିଙ୍କ ସହିତ ବସ୍ତିରେ ଥିଲି।
ପୁଣି ଆକ୍ଟିଂ? ମିଛ କହିବାରେ ଗୋଟେ ସୀମା ଅଛି ଦୁର୍ଜୟ। ସେ ଡ୍ରାଇଭର ମୋତେ ନିଜେ କହିଛି ତମେ ତାକୁ ଟଙ୍କା ଦେଇ ଜୁହିଙ୍କୁ ମାରିବାକୁ କହିଥିଲ।
ତମେ କ'ଣ ଭାବୁଛ ଭାଇ? ସେ ଟ୍ରକ୍ ଡ୍ରାଇଭର ଯାହା ବି କହିଲା ସେସବୁ ସତ? ସେ ମିଛ ବି ତ କହିପାରେ ନା। ତମେ କ'ଣ ସତରେ ଭାବୁଛ ଦୁର୍ଜୟ ଏମିତି କିଛି କରିଥିବେ?
ମୁଁ କିଛି ଭାବୁନି କି ଭାବିବାକୁ ଚାହୁଁନି। କେବଳ ସେ ଡ୍ରାଇଭର ଯାହା କହିଲା ସେଇ କଥା ହିଁ ମୁଁ କହୁଛି।
ସେ ଡ୍ରାଇଭର ମିଛ କହିଛି?
ନା, ସତ।
ତମେ କାହିଁକି ଭାବୁଛ ସେ ଯାହା ବି କହିଲା ସେସବୁ ସତ ବୋଲି?
ଏଇଥିପାଇଁ ଯେ ଦୁର୍ଜୟ ପ୍ରଥମରୁ ଏ ବାହାଘରକୁ ବିରୋଧ କରୁଥିଲେ। ଜୁଇଙ୍କ ସହିତ ମୋ ବାହାଘର ହଉ ସେଇଟା ସେ ଚାହୁଁନଥିଲେ। ଅବଶ୍ୟ ଘରର ସମସ୍ତେ ଏ ବିଷୟରେ ଅଳ୍ପ ବହୁତ ଜାଣନ୍ତି, ମୁଁ କିନ୍ତୁ ଏ ବିଷୟରେ କିଛି ଜାଣିନଥିଲି। କିନ୍ତୁ ଦୁର୍ଜୟଙ୍କ ଆକ୍ଟିଭିଟିଜ୍ ଆଉ କଥାବାର୍ତ୍ତା ଉପରେ ମୋର ସନ୍ଦେହ ଥିଲା। ଆଉ ଆଜି ମୁଁ କନଫର୍ମ ହେଇଗଲି, ମୋ ସନ୍ଦେହ ଏକଦମ ସତ। କ'ଣ ସ୍ତୁତି, ଦୁର୍ଜୟ ଜୁହିଙ୍କର ଆଉ ମୋର ବାହାଘର ଭାଙ୍ଗିବାକୁ ଚାହୁଁଥିଲେ, ଏଇଟା କ'ଣ ମିଛ? ଏଇଟା ଯେମିତି ସତ, ଦୁର୍ଜୟ ଜୁହିଙ୍କୁ ଆକ୍ସିଡେଣ୍ଟ କରି ତାଙ୍କୁ ମାରିବାକୁ ଚାହୁଁଥିଲେ, ସେଇଟା ବି ସତ।
ମିଛ! ତମେ ଯାହା ବି ଭାବୁଛ ପୁରାପୁରି ଭୁଲ ଭାବୁଛ। ଆଉ ତମର ଏସବୁ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଆଉ ମୋ ସ୍ତ୍ରୀକୁ ଯିଏ ମାରିବାକୁ ଚେଷ୍ଟା କରିବ ମୁଁ ବି ତାକୁ ବରଦାସ୍ତ କରିପାରିବିନି। କ'ଣ ପାଇଁ ତମେ ଏମିତି କଲ?
ଭାଇ, ଏ ବିଷୟରେ ମୁଁ କିଛି ବି ଜାଣିନି। ଭାଇ, ତମ କଥା ବିଶ୍ୱାସ କର, ମୁଁ କିଛି ବି କରିନି।
ସେ କିଛି ବି କରିନାହାନ୍ତି ଭାଇ। Stop it! ବନ୍ଦ କର ଏସବୁ।
ସତ କୁହ ଜେଜେମା, ଏ ଆକ୍ସିଡେଣ୍ଟ ତମେ କରେଇଛ ନା?
ନାଇଁ ନାଇଁ, ମୁଁ ଏମିତି କାହିଁକି କରିବି? କିନ୍ତୁ ଯିଏ ବି ଏ କାମ କରିଛି ନା, ମୋତେ ତ ଫିଲ୍ମ ଦେଖିଲା ଭଳିଆ ଲାଗୁଛି।
ଦେଖ ଦୁର୍ଜୟ, ଯଦି ମୁଁ ଭାବୁନି ତମେ ସେମିତି କିଛି କରିଛ, ତେବେ ମୁଁ କହିବି ତମେ ରୁଦ୍ର କଥାକୁ ମିଛ ନ କହିକି ବରଂ ତମେ ତମ ନିଜ ପକ୍ଷ ରଖିବା ଉଚିତ। ସେ ଟ୍ରକ୍ ଡ୍ରାଇଭର ଏମିତି କ'ଣ ରୁଦ୍ରକୁ କହିଲା ଆଉ ରୁଦ୍ର ତା କଥାକୁ କାହିଁକି ବିଶ୍ୱାସ କଲା, ସେ କଥା ସେ ଅଲରେଡ଼ି କହିସାରିଛି। ଏବେ ତମେ କ'ଣ କହିବା ପାଇଁ ଚାହୁଁଛ?
ଏଇଟା ସତ ଯେ ମୁଁ ଚାହୁଁନଥିଲି ଏ ବାହାଘର ହଉ, କାହିଁକିନା ଜୁହି ରୁଦ୍ର ଭାଇଙ୍କ ପାଇଁ ଠିକ୍ ଝିଅ ନୁହେଁ। ମୁଁ ସବୁବେଳେ ଭାଇଙ୍କର ମଙ୍ଗଳ କାମନା କରି ଏ ବାହାଘର ନ ହଉ ବୋଲି ଚାହିଁ ଆସିଛି। ସେଥିରେ ମୋର କିଛି ବି ସ୍ୱାର୍ଥ ନାହିଁ କାକା, କିଛି ବି ସ୍ୱାର୍ଥ ନାହିଁ। କିନ୍ତୁ ଏବେ ବାହାଘର ସରିଛି, ଜୁହି ଏ ଘରର ବୋହୂ ହେଇସାରିଛନ୍ତି ଆଉ ରୁଦ୍ର ଭାଇଙ୍କ ସ୍ତ୍ରୀ ହେଇସାରିଛନ୍ତି। ତେଣୁ ତାଙ୍କୁ ମାରିବା ତ ଦୂରର କଥା, ମୁଁ ସେ କଥା ଭାବିପାରିବିନି।
ଏମିତି କହି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରନି ଦୁର୍ଜୟ। ମୁଁ ଜାଣିଛି ତମର ମୋ ଉପରେ ରାଗ ନୂଆ ନୁହେଁ। ତମେ ଯେତେବେଳେ କମ୍ପାନୀର ୟୁନିୟନ ଲିଡର ଥିଲ ଆଉ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିଥିଲ, ସେବେଠାରୁ ତମର ମୋ ଉପରେ ରାଗ। ଆଉ ସେଇଥିପାଇଁ ତମେ ସବୁବେଳେ ମୋଠୁ ମୋ ଖୁସି ଛଡ଼େଇ ନେବାକୁ ଚେଷ୍ଟା କରି ଆସିଛ। ଆଉ ତମେ ଯେତେବେଳେ ଜାଣିଲ ଜୁହିକୁ ମୁଁ ଭଲ ପାଉଛି, ତାକୁ ବାହା ହେବାକୁ ଯାଉଛି, ତମେ ବାହାଘର ଭାଙ୍ଗିବାକୁ ଚେଷ୍ଟା କଲ। ବାହାଘର ତ ଭାଙ୍ଗି ପାରିଲନି, ଜୁହିଙ୍କୁ ବେଦୀରେ ଗୁଳି କରି ମାରିବାକୁ ଚେଷ୍ଟା କଲ, କିନ୍ତୁ ସେଥିରେ ସକ୍ସେସଫୁଲ ହେଲନି। ଆଉ ସେଇଥିପାଇଁ ଜୁହିଙ୍କୁ ରାସ୍ତାରେ ଟ୍ରକ୍ ଚଢ଼େଇ ଆକ୍ସିଡେଣ୍ଟ କରି ମାରିବାକୁ ଚେଷ୍ଟା କଲ।
ନା, ଏସବୁ ପୁରାପୁରି ଭୁଲ। ଦୁର୍ଜୟ ମୋ ସ୍ୱାମୀ।
ସମସ୍ତଙ୍କଠୁ ଅଧିକା ମୁଁ ତାଙ୍କୁ ବୁଝିଛି। ସେ ସବୁବେଳେ ସମସ୍ତଙ୍କର ଭଲ ଚାହାନ୍ତି, କାହାରି କିଛି ଅସୁବିଧା କରିବାକୁ ଚାହାନ୍ତିନି। ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କରିବାକୁ ଚାହାନ୍ତି, ବଞ୍ଚେଇବାକୁ ଚାହାନ୍ତି, କାହାକୁ ମାରିବାକୁ ନୁହଁ। ତମେ ବୋଧେ ଭୁଲି ଯାଉଛ ଭାଇ, ବାପା ଆଉ ମାମାଙ୍କୁ ସିଏ ହିଁ ଭଲ କରିଛନ୍ତି। ତାଙ୍କୁ ସବୁ ବିପଦରୁ ସିଏ ହିଁ ରକ୍ଷା କରିଛନ୍ତି। ଯଦି ଦୁନିଆରେ ଭଲ ମଣିଷ ବୋଲି କେହି ଥାଆନ୍ତି, ତାହେଲେ ଦୁର୍ଜୟ ବି ସେଇ ମଣିଷମାନଙ୍କ ଭିତରୁ ଜଣେ ହେବେ। ଭାଇ ପ୍ଲିଜ, ତାଙ୍କ ନାଁରେ ଏମିତି ସବୁ କଥା କହି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରନି। ପ୍ଲିଜ ଭାଇ, ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି, ଏମିତି କୁହନି ଭାଇ, ଏମିତି କୁହନି।
ଏଇଟା ହିଁ ସୁଯୋଗ, ଆଉ ଏ ସୁଯୋଗର ଫାଇଦା ଉଠାଇବା ଉଚିତ।
ମୁଁ ତ ଦେଖୁଛି ଏଠି ବହୁତ ଭଲ ଆକ୍ଟର ଆଉ ଆକ୍ଟ୍ରେସ୍ ଅଛନ୍ତି। ଦୁର୍ଜୟ, ସତରେ ତମ ଆକ୍ଟିଂକୁ ମାନିବାକୁ ପଡ଼ିବ, ବହୁତ ଭଲ ଆକ୍ଟର ତମେ ଗୋଟେ। ଆଉ ଆମ ସ୍ତୁତି ତ ପିଲାବେଳୁ ସମସ୍ତେ ଜାଣିଛନ୍ତି ସେ ହେଉଛି ଗୋଟେ ଭଲ ଆର୍ଟିଷ୍ଟ, ସମସ୍ତଙ୍କୁ ଭଲ ଅଭିନୟ କରି ସମସ୍ତଙ୍କର ମନ ଜିଣିଦିଏ। ମୁଁ ତ କହିବି ମୋ ଭାଇ ଯାହା କହିଛନ୍ତି ଠିକ୍, ଆଉ ସେ ଡ୍ରାଇଭର ବି ଯାହା କହିଛି ଠିକ୍। ଭାଇଙ୍କ ସହିତ ଆଜି ନୁହେଁ, ଆଗରୁ ବି ଏ ଦୁର୍ଜୟଙ୍କର ହାତାହାତି ହେଇଛି। ଇଏ ଲୋକ ମୋ ଭାଇଙ୍କର ଖୁସି ଦେଖିବାକୁ ଚାହାନ୍ତିନି। ତାଙ୍କର ସ୍ୱଭାବ ଆଉ ଚରିତ୍ର କ'ଣ ସେଇଟା ଏ ଘରେ ତାଙ୍କର ବାହାଘର ହବା ଆଗରୁ ମୁଁ ଜାଣିଛି। ସେଇଥିପାଇଁ ତ ଇଏ ମୋ ହାତରୁ ଜାବଡା ବି ଖାଇଛନ୍ତି। କ'ଣ ଦୁର୍ଜୟ, କନଷ୍ଟ୍ରକ୍ସନ ସାଇଟ୍ର ଜାବଡା କଥା ତମର ମନେ ଅଛି ନା?
ଦେଖ ରୂପା,
ମୋ କଥା ଏଯାଏ ସରିନି ଦୁର୍ଜୟ। ସତ କଥା ହେଲା, ଯିଏ ଯୋଉ ପରିବେଶରେ ବଢିଥାଏ ତା ଚିନ୍ତାଧାରା ବି ଠିକ୍ ସେମିତି। ଆଉ ତମେ ତ ଗୋଟେ ଗୁଣ୍ଡା, ଗୋଟେ ବସ୍ତିରେ ବଢିଥିବା ଗୁଣ୍ଡାଠୁ ଆଉ କ'ଣ ଅଧିକ ଆଶା କରାଯାଇପାରିବ?
ଚୁପ୍ କର ରୂପା। ଦୁର୍ଜୟ କୌଣସି ଗୁଣ୍ଡା ନୁହନ୍ତି। ସେ ବସ୍ତିରେ ବଢ଼ିଥାନ୍ତୁ କି ଆଉ କୋଉଠି, ଏବେ ସିଏ ମୋ ସ୍ୱାମୀ। ତେଣୁ ତୁ ତାଙ୍କ ବିଷୟରେ କିଛି ସଠିକ ନ ଜାଣି ଯାହା ବି କହିଯିବୁ ସେ କଥାକୁ ମୁଁ ବରଦାସ୍ତ କରିପାରିବିନି।
ବାह, ଭେରି ଗୁଡ୍, ଭେରି ଗୁଡ୍। ଯଦି ଗୋଟେ ବସ୍ତିରେ ବଢିଥିବା ଲୋକ ଉପରେ ତୋର ଏତେ ବିଶ୍ୱାସ, ଭାଇଙ୍କ କଥା ଅପେକ୍ଷା ତୁ ଯଦି ସେ ଲୋକକୁ ଏତେ ବିଶ୍ୱାସ କରୁ, ତାହେଲେ ତୁ ଏଠି କାହିଁକି ଅଛୁ? ହଁ, କାହିଁକି ଅଛୁ ଏଠି ତୁ? ତୋର ବି ଦୁର୍ଜୟ ସହିତ ଯାଇ ବସ୍ତିରେ ରହିବା ଉଚିତ। ଆଉ ସତ କହିବି ନା ସ୍ତୁତି, ତୁ ସେ ବସ୍ତି ପାଇଁ ପୁରା ଫିଟ୍। ମୁଁ ପୁଣି ଥରେ କହିବି, ଭାଇ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍। ଦୁର୍ଜୟ ଭଳି ଲୋକ ହିଁ ଏସବୁ କାମ କରିପାରନ୍ତି। ଆଉ ଯଦି ତୁ କହୁଛୁ ଦୁର୍ଜୟ ଏମିତି କିଛି କରିନାହାନ୍ତି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାହେଲେ ସେଇଟାକୁ ପ୍ରମାଣ କର। ତା ନହେଲେ ଏ ଘରର ବୋହୂକୁ ଯିଏ ମାରିବା ପାଇଁ ଚେଷ୍ଟା କରିଛି ତାଙ୍କୁ ତୁ ନିଜେ ଏ ଘରୁ ବାହାର କରିଦେ, ମାନେ ଦୁର୍ଜୟଙ୍କୁ। ଯଦି ସେଇଟା ନ କରୁ ତାହେଲେ ତୁ ବି ଦୁର୍ଜୟଙ୍କ ସହିତ ଏ ଘରୁ ଚାଲିଯା।
ଠିକ ଅଛି, ମୁଁ ଚାଲିଯିବି।
ଦୁର୍ଜୟଙ୍କ ସାଙ୍ଗରେ ମୁଁ ବି ଘର ଛାଡ଼ି ଚାଲିଯିବି। ଦୁର୍ଜୟ, ଆମେ
ନାଇଁ ରେ, ନାଇଁ ରେ ଜେଜେମା, ଏସବୁ ଭୁଲ। ତମେ ଦି ଜଣ ଯାକ କେହି ବି ଏ ଘରୁ ଯିବନି।
ନାଇଁ ଜେଜେ, ମୁଁ ଯିବି। ରୂପା କହିଲା ବୋଲି ନୁହଁ, କିଛି ଦୋଷ ନଥାଇ ବି ଭାଇ ଦୁର୍ଜୟକୁ ଦୋଷୀ ବୋଲି ମାନିନେଲେ। ତାଙ୍କୁ ନିର୍ଦ୍ଦୋଷ ପ୍ରୁଭ୍ ନ କଲା ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି, ମୁଁ ଫେରିପାରିବିନି।
କିଏ କ'ଣ ପ୍ରୁଭ୍ କରିବ ସେଇଟା ସମୟ କହିବ, କିନ୍ତୁ ଏବେ ସାକ୍ଷୀ ଆଉ ପ୍ରମାଣ ସବୁ ଦୁର୍ଜୟ ଏଗେନଷ୍ଟରେ ଅଛି। ତେଣୁ ଦୁର୍ଜୟ ନିର୍ଦ୍ଦୋଷ ବୋଲି ତୁ କେମିତି କହିପାରୁଛୁ ଆଉ କ'ଣ ପାଇଁ କହୁଛୁ?
କାହିଁକି ନା ବିଳମ୍ବରେ ହଉ ପଛେ ମୁଁ ଦୁର୍ଜୟକୁ ବୁଝିଛି, ତାକୁ ଜାଣିଛି, କାହିଁକି ନା ସିଏ ମୋ ସ୍ୱାମୀ।
କ'ଣ କହିଲୁ, ସ୍ୱାମୀ? ଲାଗୁଛି ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ତା ନହେଲେ ବାହା ହେଲା ଦିନଠୁ ତା ଛାଇରେ ତୁ ବାଟ ଚାଲିନୁ, ତାକୁ ସ୍ୱାମୀ ବୋଲି କେବେ ମାନିନୁ। ଆଜି ତାକୁ ସ୍ୱାମୀ ବୋଲି କହି ତା ସାଙ୍ଗରେ ବାହାର ଯିବାକୁ କୁହନ୍ତୁ।
ଅପା ପ୍ଲିଜ୍ ବନ୍ଦ କର ଏସବୁ।
କାହିଁକି ଶିବୁ? ମୁଁ କ'ଣ କିଛି ଭୁଲ କହିଲି? ଆରେ ଦୁନିଆ ଆଗରେ ସିନା ଏମାନେ ସ୍ୱାମୀ ସ୍ତ୍ରୀ, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଏମାନଙ୍କ ଭିତରେ ଅଛି?
ଅମ୍ବା, ଆଗରୁ ଯୋଉଟା ହେଇନି ସେଟା ଏବେ ନ ହବ ବୋଲି ଭାବିବାଟା ଭୁଲ।
ମୁଁ ଯୋଉଟା କହିଲି ସେ କଥା ମୁଁ କାହିଁକି କହିଲି ସେ କଥା ମୁଁ ଜାଣିଛି ଭାଇ। ଦିନେ ନାହିଁ କାଳ ନାହିଁ ଗମା ପୁନେଇରେ ପୁଣି ମାଇ ମାଇ। ମୁଁ ତ କହିବି ଆ ପଛରେ କିଛି ନା କିଛି ଗୋଟେ କାରଣ ଅଛି ଭାଇ।
ଓହୋ ଜେଜେମା, ମୁଁ ବୁଝିପାରୁନି ଏ କଥାକୁ ନେଇ ଏତେ ତର୍ଜମା କାହିଁକି? ଗୋଟେ ଝିଅ ବାହା ହେଇସାରିବା ପରେ ତା ବାପ ଘର ଛାଡ଼ି ଶାଶୁ ଘରେ ରହିବା କଥା, ତେଣିକି ତା ଶାଶୁଘର ଲୋକ କୋଟିପତି ହୁଅନ୍ତୁ କି ଭିକାରୀ। ଆଉ ମୁଁ ତାକୁ ଏ ଘରୁ ଯିବା କଥା କହିବା, ସେ ମଥାପାତି ଏ କଥାକୁ ସହି ନବା, ଏଇଟା ତ କୌଣସି ଐତିହାସିକ ପଦକ୍ଷେପ ନୁହଁ। ଦୟାକରି ଏ ଘରେ ସବୁ ପାଟିତୁଣ୍ଡ ବନ୍ଦ କର ଆଉ ତାକୁ ଯିବାକୁ ଦିଅ।
ଜେଜେମା, ମୋର ଏ ସମୟରେ ମୁଁ ଆଉ କାହାକୁ ଉତ୍ତର ଦେବାକୁ ଚାହୁଁନି। ଯିଏ ଯାହା ଭାବୁଛ ଭାବ, ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମୁଁ ସେଇଦିନ ଦେବି ଯେବେ ମୁଁ ମୋ ସ୍ୱାମୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବି। ଚାଲ ଦୁର୍ଜୟ।
ରହ। ତୁ ମୋ ହାତରେ ବାନ୍ଧିଥିବା ଏ ରାକ୍ଷୀ ହେଉଛି ସାକ୍ଷୀ। ମୋ ମନରେ ତୋ ପ୍ରତି କିଛି ବି ଭୁଲ ଧାରଣା ନାହିଁ, ନା ତୋ ପ୍ରତି ଅଭିଯୋଗ ଅଛି ନା ଅଭିମାନ ଅଛି। ଆଉ ଦୁର୍ଜୟଙ୍କୁ ଯଦି ମୁଁ ଦୋଷୀ କରିଥାଏ ତା ପଛରେ କିଛି କାରଣ ଅଛି। ଯଦି ସେ ନିର୍ଦ୍ଦୋଷ ତାହେଲେ ସେ ନିଜେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନ୍ତୁ, କିନ୍ତୁ ତା ପାଇଁ ତୋର ଘର ଛାଡ଼ି ଯିବା କିଛି ଦରକାର ନାହିଁ।
ରୁଦ୍ର ଯାହା କହୁଛି ତ ଏକଦମ ଠିକ୍ ହିଁ ତ କହୁଛି। ତୁ ଯାହା କିଛି ପ୍ରୁଭ୍ କରିବା ପାଇଁ ଚାହୁଁଛୁ ସେସବୁ ତୁ ଘରେ ବି ତ କରିପାରିବୁ।
ନାଇଁ କାକା, ମୁଁ ଯିବି। ମୋ ମନରେ ବି ଏ ଘରେ କାହା ପ୍ରତି ଅଭିମାନ କି ଅଭିଯୋଗ କିଛି ବି ନାହିଁ। ମୁଁ ଏ ଘରୁ ଏଇଥିପାଇଁ ଯିବାକୁ ଚାହୁଁଛି କାହିଁକିନା ମୋ ସ୍ୱାମୀଙ୍କ ନାଁରେ ହେଇଥିବା ଅଭିଯୋଗ ସବୁ ସତ କି ମିଛ ସେଇଟା ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିବାକୁ ଚାହୁଁଛି।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି।
କ'ଣ ହେଇଛି ସ୍ତୁତି? କିଛି ଅସୁବିଧା ହେଇଛି କି?
ଦୁର୍ଜୟଙ୍କର କିଛି ବି ଦୋଷ ନାହିଁ ବାବା, ତଥାପି ଭାଇ ତାଙ୍କୁ ଦୋଷୀ କଲେ। ଆଉ ସେଇଥିପାଇଁ ମୋତେ ଦୁର୍ଜୟଙ୍କ ସାଙ୍ଗରେ ଘର ଛାଡ଼ି ଯିବାକୁ ହବ, ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହବ ମାମା, ପ୍ରମାଣ କରିବାକୁ ହବ।
ତୁ ରୁଦ୍ର ସହିତ କଥା ହ ସ୍ତୁତି, ସେ ନିଶ୍ଚୟ ବୁଝିବ। ତୋର ତେଣୁ ଘର ଛାଡ଼ି ଯିବା ଦରକାର ନାହିଁ।
ନାଇଁ ମାମା, ଭାଇ କିଛି ବି ବୁଝିବାକୁ ଚାହୁଁନାହାନ୍ତି। ସେ ଦୁର୍ଜୟଙ୍କ ଭୁଲ ବୁଝିଛନ୍ତି ଆଉ ତାଙ୍କ ବୁଝିବାଟା ଠିକ୍ ବୋଲି ସେ ଭାବୁଛନ୍ତି। ମାମା, ମାମା, ମୁଁ ତମକୁ ବହୁତ ମିସ୍ କରୁଛି। ତମେ ଯଦି ଏଇଠି ଥାଆନ୍ତ ତାହେଲେ ହୁଏତ ଭାଇଙ୍କୁ ବୁଝେଇ ପାରିଥାନ୍ତ। ମୁଁ ଏବେ ନିଜକୁ ବହୁତ ଏକା ମନେ କରୁଛି ବାବା, ବହୁତ ଏକା ମନେ କରୁଛି। ମାମା, I miss you.
ନାଇଁ ସ୍ତୁତି, ତମେ ଏକା ନୁହେଁ, ମୁଁ ବି ତମ ସାଙ୍ଗରେ ଅଛି। ତମେ ମୋତେ ସପୋର୍ଟ କଲ, ସେଥିପାଇଁ thanks. କିନ୍ତୁ ତମେ ମୋ ସାଙ୍ଗରେ ଘର ଛାଡ଼ି ଯିବା କଥା ଯେଉଁଟା କହିଲ, ସେଇଟା ଜମା ଠିକ୍ ନୁହେଁ ସ୍ତୁତି, ଜମା ବି ଠିକ୍ ନୁହେଁ। ରୁଦ୍ର ଭାଇ ଆଉ ରୂପା ମୋ କଥାକୁ ସବୁବେଳେ ଭୁଲ ବୁଝି ଆସିଛନ୍ତି। ମୋର ଭଲ କଥାକୁ ସେମାନେ ସବୁବେଳେ ଖରାପ ଅର୍ଥରେ ନେଇଛନ୍ତି। ଆଜି ଏ ଘରେ ମୋତେ ଅନ୍ୟ କେହି ଦୋଷୀ କରିନାହାନ୍ତି, ବରଂ ଦୋଷୀ କରିଛନ୍ତି ରୁଦ୍ର ଭାଇ ଆଉ ରୂପା। ରୂପା ମୋତେ ଏ ଘର ଛାଡ଼ି ଯିବା କଥା କହିଛନ୍ତି, ସେଇଥିପାଇଁ ମୁଁ ଏ ଘରକୁ ଯିବି ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବି।
ନାଇଁ ଦୁର୍ଜୟ, ସ୍ତ୍ରୀ ହେଉଛି ସ୍ୱାମୀ ଦେହର ଛାଇ। ସୁଖରେ ଦୁଃଖରେ ସବୁବେଳେ ସ୍ତ୍ରୀ ସ୍ୱାମୀ ପାଖେ ପାଖେ ଥାଏ, କେବେ ବି ତାକୁ ଏକୁଟିଆ ଛାଡ଼େନି। ତେଣୁ ତମେ ଯଦି ଏ ଘର ଛାଡ଼ିଯିବ, ତାହେଲେ ସ୍ତୁତି ବି ତମ ସାଙ୍ଗରେ ଯିବ। ଆଉ ମୁଁ ଭାବୁଛି ଏଇଟା ହିଁ ଠିକ୍।